ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁହୁଣ୍ଡା ପଞ୍ଚାୟତ କୁମୁଡ଼ାହାଟଠାରେ ଗରିବ ଆଦିବାସୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ଅନୁଷ୍ଠାନର ସହ ସମ୍ପାଦକ ମନୋଜ ପଣ୍ଡା, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ଯୁଗ୍ମ ସମ୍ପାଦକ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ପରୀକ୍ଷିତ ବେହେରା, ପ୍ରମୋଦ ସାହୁ, ରାଜୀବ ଲୋଚନ ନାୟକ, ରଶ୍ମିରଞ୍ଜନ ପ୍ରଧାନ, ପ୍ରଦୀପ୍ତ ରାଉତରାୟ, ଆର୍ତ୍ତତ୍ରାଣ ବିଶ୍ୱାଳ, ଜୟନ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ ସମାଜରେ ଥିବା ଏହି ଗରିବ ଆଦିବାସୀ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ପରେ ଓଳାଶୁଣୀ ଗୁମ୍ଫା ମେଳାରେ ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଏକ ଅସ୍ଥାୟୀ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରକୁ ଉଦ୍ଘାଟନ କରିଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଓଳାଶୁଣୀ ମେଳାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ଯଦି କୌଣସି ଶରୀର ଅସୁସ୍ଥ ଅନୁଭବ କରନ୍ତି, ତାହେଲେ ତୁରନ୍ତ ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ମାଗଣା ସେବା ସହ ଔଷଧ ବଣ୍ଟନ କରାଯିବ ବୋଲି ଡାକ୍ତର ଶ୍ରୀ ଚୌଧୁରୀ କହିଛନ୍ତି। ତେବେ ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର 10 ଦିନ ଧରି ସେବା ଯୋଗାଇବ ବୋଲି ଜଣାପଡ଼ିଛି। Bureau report, Odisha mobile TV.
ମାହାଙ୍ଗା ମାଟିରେ ମୁଁ ଜନ୍ମ ହେଇଛି। ମାହାଙ୍ଗା ଲୋକଙ୍କ ପାଇଁ, ଏ ଲୋକଙ୍କ ପାଇଁ କିଛି କେମିତି ଆଗକୁ ମୁଁ କରିପାରିବି, ଭଲ କରିପାରିବି ସବୁ କ୍ଷେତ୍ରରେ, ସେଥିପାଇଁ ମୁଁ ଗୋଟେ ସିଦ୍ଧାନ୍ତ ନେଇଛି ମାହାଙ୍ଗା ସେବା ମଞ୍ଚ କରି ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ ସେବା ଯୋଗାଇବା ଲାଗି। 4-5 ମାସ ହେଲା ଆମେ ଅନୁଷ୍ଠାନକୁ ବଢ଼ି ଉଠିଛେ। 5ରୁ ଉର୍ଦ୍ଧ୍ୱ କ୍ୟାମ୍ପ ଆମେ କରିସାରିଲେଣି। ଆପଣ ଆଜି ବି ଦେଖୁଥିବେ, ଆଜି କୁମୁଡ଼ା ହାଟଠାରେ ଆମେ ବହୁତ ଲୋକଙ୍କୁ, ପ୍ରାୟ 60-70 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଲୁ। ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଆଉ କିଛି ସମୟ ପରେ ଓଳାଶୁଣୀ ମେଳାରେ ଆମେ ଗୋଟେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାର ଉଦ୍ଘାଟନ ବି କରିବୁ। ତେଣୁ ଗୋଟେ ମୋର ମୂଳ ଉଦ୍ଦେଶ୍ୟ ଅଛି, ଯେଉଁମାନଙ୍କ ପାଖରେ ସେବା କିମ୍ବା ଚିକିତ୍ସା ପହଞ୍ଚି ପାରୁନି, ଯେଉଁମାନେ ଅବହେଳିତ ରହୁଛନ୍ତି, ସେମାନେ କେମିତି ସବୁ ଦିଗରେ ଆଗକୁ ଉପରକୁ ଉଠିପାରିବେ। କେବଳ ସେବା କଥା ନୁହେଁ, ମାହାଙ୍ଗା ସେବା ମଞ୍ଚ ସିନା ସେବା ମଞ୍ଚ ନାଁ ହେଇଛି, କିନ୍ତୁ ଆମର ଉଦ୍ଦେଶ୍ୟ ରହିଛି ସେବା ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଖେଳ ହେଉ, ଯେକୌଣସି ଦିଗରେ ଆମର ଯାହା ଦରକାର କେମିତି ଆମେ ଲୋକଙ୍କୁ ଅନୁପ୍ରାଣିତ କରିପାରିବା, କେମିତି ଆମେ ଲୋକମାନେ ଆଗକୁ ଯିବେ, ସେଇଟା ହେଉଛି ମୋ ମୂଳ ଉଦ୍ଦେଶ୍ୟ। ଏବଂ ଏଇଟା ବି ଆମର ଗୋଟେ ଉଦ୍ଦେଶ୍ୟ ରହିଛି, ମାହାଙ୍ଗା ଅଞ୍ଚଳରେ ପ୍ରାୟତଃ ଯେଉଁ ପିଲାମାନେ ଆମ ପାଠପଢ଼ା କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ କିମ୍ବା କଳା ସଂସ୍କୃତି ଯେକୌଣସି କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି କିମ୍ବା ଆଗକୁ ଯାଇପାରୁନାହାନ୍ତି କୌଣସି ତାଙ୍କର ସମ୍ବଳ ଅଭାବରୁ କିମ୍ବା ଅର୍ଥ ଅଭାବରୁ, ସେମାନେ କେମିତି ଆମେ ସାହାଯ୍ୟ କରିବୁ, ଉପରକୁ ପହଞ୍ଚେଇ ପାରିବୁ, ସେ ପାଇଁ ଆମେ କାମ କରିବୁ। ତେଣୁ ବିଭିନ୍ନ ଦିଗ ନେଇକି ମୁଁ ଏ ମଞ୍ଚ ଅନୁଷ୍ଠାନ ଆରମ୍ଭ କରିଛି। ତେଣୁ ମହାପ୍ରଭୁଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି, ମୋତେ ସେତିକି ଶକ୍ତି ଏବଂ ସମ୍ବଳ ଦିଅନ୍ତୁ ଏବଂ ଆପଣମାନଙ୍କର ସାଧାରଣତଃ ମାହାଙ୍ଗାବାସୀମାନଙ୍କର ସେତିକି ସହଯୋଗ ଲୋଡ଼ିବି, ଯାହାଫଳରେ ଏ ସେବା ମଞ୍ଚ ଆଗକୁ ଉଠୁ ଏବଂ ମୁଁ ଅଧିକରୁ ଅଧିକ ଶକ୍ତି ପାଇ କେମିତି ଲୋକମାନଙ୍କୁ ମୁଁ ସାହାଯ୍ୟ କରିପାରିବି।
ସାର୍, କେତେ ଆତ୍ମସନ୍ତୋଷ ଲାଗୁଛି ଏଇ ସେବା ମଞ୍ଚ ଜରିଆରେ ଲୋକଙ୍କ ସେବା ଯୋଗାଉଛନ୍ତି, କେତେ ଆତ୍ମସନ୍ତୋଷ ଲାଗୁଛି?
ସେବାରେ ଆତ୍ମସନ୍ତୋଷ କ'ଣ ଲାଗେ ସେଟା ତ ମୋଠୁ ଭଲ କେହି କହିପାରିବେନି, କାହିଁକିନା ମୁଁ ଗୋଟେ ପେଶା ଜଣେ ଡାକ୍ତର, ଦିନକୁ ଶହ ଶହ ରୋଗୀ ଦେଖିବା ହେଉଛି ମୋ କାମ। ଗୋଟେ ରୋଗୀ ସୁସ୍ଥ ହେଲା ପରେ ତା ମୁହଁରୁ ଯେଉଁ ଦ୍ୱିପଦ ହସ ବାହାରେ, ସେଇ ହସରେ କେତେ ଖୁସି ଲାଗେ ସେଟା ମୋଠୁ ଭଲ କେହି ଏଇଟା ଅନୁଭବ କରିପାରୁନଥିବେ। ଏବଂ ଯେତେବେଳେ ମୁଁ ଭୁବନେଶ୍ୱରରେ ରହିଲି, ରୋଗୀ ସେବା କଲି, ତ ସେତେବେଳେ ମୋ ମନରେ ଆସିଲା ଯେ ଖାଲି ଭୁବନେଶ୍ୱରରେ ବଡ଼ ବଡ଼ ହସ୍ପିଟାଲରେ ରୋଗୀ ସେବା କଲେ ହେବନି, ଗାଁ ଭିତରକୁ ଯାଇ କେମିତି ଲୋକଙ୍କୁ ଆମେ ସେବା କରିବା, ତାଙ୍କ ପାଖରେ ସେବା ପହଞ୍ଚାଇବା ଯେଉଁଠି ଲୋକମାନେ ସେବା ପାଉନାହାନ୍ତି କିମ୍ବା ଠିକ୍ ସେବା ଅଭାବରୁ ଲୋକଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି। ତ ସେଥିପାଇଁ ମୁଁ ଏ ଅନୁଷ୍ଠାନ କରି କେମିତି ଲୋକଙ୍କ ପାଖରେ ସେବା ପହଞ୍ଚେଇବି ଏବଂ ସେଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଯେ ଗରିବ ଲୋକମାନେ ଅଛନ୍ତି, ଗାଁ ଅଞ୍ଚଳରେ ରହୁଛନ୍ତି, ଆପଣ ଜଣେ ସୁନାମଧନ୍ୟ ଡକ୍ଟର, ସେମିତି କିଛି ଯୋଜନା କରନ୍ତୁ, ଯଦି ମାସକୁ ଥରେ ହଉ କି 2 ମାସ ଥରେ ହଉ, ଗୋଟେ ଫ୍ରି କ୍ୟାମ୍ପ କଲେ ଏ ଅଞ୍ଚଳରେ କିଛି ଲୋକମାନେ ଉପକୃତ ହେଇପାରନ୍ତେ।
ଦେଖନ୍ତୁ, ଲୋକମାନଙ୍କ ପାଇଁ ମୁଁ ପର୍ସନାଲି ମାସକୁ ଥରେ ଆସୁଛି ଆମ ଅଞ୍ଚଳକୁ, କୁଆଁପଡ଼ା ଅଞ୍ଚଳକୁ ଆସୁଛି ରୋଗୀ ସେବା ଦେଖିବା ଲାଗି। କିନ୍ତୁ ଯେଉଁ ଆମେ ସ୍ୱାସ୍ଥ୍ୟ କ୍ୟାମ୍ପ କଥା କହୁଛେ, ଯେଉଁଟା ସ୍ୱାସ୍ଥ୍ୟ ଶିବିର କଥା କହୁଛେ, ସେଇଟା ପ୍ରାୟତଃ ଆମର ଡିସେମ୍ବର ଜାନୁଆରୀ ଏଇ ମାସରେ ଆମେ କରିପାରିବା। ଖରା ହେଲେ ଆମେ ସେ ସ୍ୱାସ୍ଥ୍ୟ ଶିବିର କରିପାରିବାନି। ତ ଆମେ କିଛି ସମୟ ଆଲୋଚନା କରିଥିଲୁ ଯେ ହୁଏତ ସ୍ୱାସ୍ଥ୍ୟ ଶିବିର ମୁଁ ଏ ବର୍ଷ ନ କରିପାରେ, ଡେଣ୍ଟାଲ କ୍ୟାମ୍ପଟା କେମିତି ହେବ ସେଇଟା ମୁଁ ଏଇ ମାସ ଆରେଞ୍ଜ କରିବି। ବଟ୍ ଆର ବର୍ଷଠୁ ମୋର ଏଇଟା ରହୁଛି, ଲୋକମାନଙ୍କ ପାଇଁ ମୁଁ ଏଇଟା ପ୍ରତିଜ୍ଞା ରହୁଛି ଯେ ସବୁ ବର୍ଷ ଗୋଟିଏ କିମ୍ବା ଦୁଇଟା ହଉ କେମିତି ଗୋଟେ ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର କରିପାରିବା, ସେଥିଲାଗି ମୁଁ ଚେଷ୍ଟା କରିବି। ଏବେ ସିଜିନ୍ ପଳେଇଲାଣି, ସେଥିପାଇଁ ଏ ସିଜିନ୍ରେ ସ୍ୱାସ୍ଥ୍ୟ ସେବା କରିବା ଡିଫିକଲ୍ଟ ହେବ, କାହିଁକିନା ଏତେ ସମୟ ରହିପାରିବେନି ରୋଗୀ। ତ ଡେଣ୍ଟାଲ କ୍ୟାମ୍ପଟା ପାଇଁ ମୁଁ ଏବେ ଚେଷ୍ଟା କରୁଛି ଏବଂ ଆଗାମୀ 2026 ପରଠୁ ପ୍ରତ୍ୟେକ ବର୍ଷ ଆମ ଅଞ୍ଚଳରେ ଯାହା ବି ହେଲେ ଗୋଟିଏ କିମ୍ବା ଦୁଇଟା ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର ଆମେ ଅନୁଷ୍ଠାନ ତିଆରି କରିବୁ।